ପ୍ରକୃତରେ ଆପଣ ଦେଖନ୍ତୁ, ଏଟା ପୂର୍ବ ଯେଉଁ ବେଲ୍ ଅର୍ଡ଼ର ଅଛି, ଆଡ଼ଭାନ୍ସ ବେଲ୍ ଅର୍ଡ଼ର କୋର୍ଟର, ଆ ଦେହରେ ଦେଖନ୍ତୁ 80 ବର୍ଷ ମେନସନ୍ ହେଇଛି, କିନ୍ତୁ ତାଙ୍କର ପ୍ରକୃତରେ ବୟସ ହେଉଛି 81 ବର୍ଷ, ଯେଉଁଟାକି ଆମର ଆଧାର କାର୍ଡ଼ରେ ମେନସନ୍ ଅଛି, ଭୋଟର କାର୍ଡ଼ରେ ମେନସନ୍ ଅଛି, ସବୁକିଛି ଡକୁମେଣ୍ଟ ଏବଂ ତଥ୍ୟରେ ରୁହନ୍ତି। ତାଙ୍କ ବୋହୂମାନେ ବି ବାହାରେ ରୁହନ୍ତି। ଯେହେତୁ ବୃଦ୍ଧା ମହିଳା, ତେଣୁ ଏମାନେ ପୋଲିସମାନେ ପଇସା ପତ୍ର ଖାଇ ବୃଦ୍ଧା ମହିଳାଙ୍କୁ ଜୋର ଜବରଦସ୍ତି ମାଡ଼ ମାରି ଉଠେଇ ଆଣି 60 ବର୍ଷ ବୟସ ଜୋର ଜବରଦସ୍ତି ପକେଇ କୋର୍ଟ ଫରୱାର୍ଡ଼ କରିଛନ୍ତି। 80 ବର୍ଷରେ ଲ ଆଣ୍ଡ
80 ବର୍ଷୀୟ ବୃଦ୍ଧାଙ୍କୁ ଘରୁ ନେଲେ, ନିର୍ଯ୍ୟାତନା ଦେଇ କୋର୍ଟ ଚାଲାଣ କଲେ ଥାନା ଅଧିକାରିଣୀ। ପୋଲିସ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୃଦ୍ଧାଙ୍କ ସମ୍ପର୍କୀୟ। ଏମିତି ଘଟଣା ଦେଖିବାକୁ ମିଳିଛି। ଥାନା ଅଧିକାରିଣୀ 80 ବର୍ଷ ବୃଦ୍ଧଙ୍କୁ ଚାର୍ଜସିଟ୍ରେ 60 ବର୍ଷ ଦର୍ଶାଇଛନ୍ତି, ତାହା କେବେ ବି ସମ୍ଭବ ନୁହେଁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନାରେ ଯାହାକୁ ନେଇ ଥାନା ଅଧିକାରୀଙ୍କ ନାମରେ ପାଲଟା କେସ୍ ଦେଇଛନ୍ତି ବୃଦ୍ଧାଙ୍କ ଜ୍ୱାଇଁ। ସୂଚନା ଅନୁଯାୟୀ, ରୁଦ୍ରପୁର ଗ୍ରାମ ପଞ୍ଚାୟତ ରୁଦ୍ରପୁର ଗ୍ରାମର ସ୍ୱର୍ଗତ ହୃଷିକେଶ ସାହୁଙ୍କ ପତ୍ନୀ ସୁକାନ୍ତି ସାହୁଙ୍କ ଏବଂ ତାଙ୍କ ପରିବାର ଭିତରେ ବିବାଦ ରହିଥିଲା ଏବଂ ପୂର୍ବରୁ ଏନେଇ ଥାନାରେ ଉଭୟଙ୍କ ପକ୍ଷରୁ ଏକାଧିକ ବାର ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ପୂର୍ବ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ, ଘରେ କେହି ନଥିବା ବେଳେ ଜଣେ ବରିଷ୍ଠ ନାଗରିକଙ୍କୁ ଉଠାଇ ନେଇ ପୋଲିସ କୋର୍ଟ ଚାଲାଣ କରାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କାହିଁକି ପୋଲିସ ବରିଷ୍ଠ ନାଗରିକଙ୍କୁ ନିର୍ଯ୍ୟାତନା ଦେଲା, କେମିତି କୋର୍ଟ ଫରୱାର୍ଡ କଲା, କାହିଁକି ପରିବାର କିମ୍ବା ସମ୍ପର୍କୀୟକୁ ଜଣାଇଲା ନାହିଁ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇଥିବା ବେଳେ ବ୍ରହ୍ମବରଦା ଥାନା ଅଧିକାରିଣୀ ଏନେଇ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଦେବେନ୍ଦ୍ର ରାୟ, ଆମ ଘର ବଣିଆରୀ, ମୁଁ ତାଙ୍କର ଜ୍ୱାଇଁ ହେବି।
ଆଚ୍ଛା, ଘଟଣା କ'ଣ ହେଇଛି? ଆପଣମାନେ ରାତି ଅଧରେ ଥାନାକୁ ଆସିଛନ୍ତି।
ଘଟଣା ହେଇଛି, ଆମର ଯେଉଁ ମଣିନାଥ ସାହୁ, ସୁମିତ୍ରା ସାହୁ, ସେ ଚୋରା ମଦ କାରବାର କରନ୍ତି। ଇଏ ଯେଉଁ କୋର୍ଟ ଫରୱାର୍ଡ଼ ଯେଉଁ କରିଛନ୍ତି ସୁକାନ୍ତି ସାହୁକୁ, ସେ କ'ଣ ତାଙ୍କ ଭିତରେ ଯେଉଁ ଝାମେଲା ହେଇଛି, ସେ କୋର୍ଟ ଫରୱାର୍ଡ଼ ତାକୁ।
ହଁ, କୁହନ୍ତୁ।
ତାଙ୍କର ଆମେ ପୂର୍ବରୁ ଗୋଟେ କେସ୍ ହେଇଥିଲା। ସେ କେସ୍ ହେଉଛି, କେସ୍ରେ ସେ ଆମେ ହାଇକୋର୍ଟରୁ ବେଲ୍ ଆଣିଥିଲୁ। ବେଲ୍ ତାଙ୍କର ହାଇକୋର୍ଟ ବେଲ୍ 80 ବର୍ଷ ହେଇଛି। ଆଇଆଇସି ମ୍ୟାଡ଼ାମ୍ କେଉଁ ଗ୍ରାଉଣ୍ଡରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛନ୍ତି? ସକାଳୁ ଆରେଷ୍ଟ କଲେ, 2ଟା ବେଳୁ ଆରେଷ୍ଟ କରିକି 2 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ଼ କରିଦେଲେ। କେଉଁ ରୁଲ୍ରେ ଅଛି 2 ଘଣ୍ଟା ଭିତରେ ଇନଭେଷ୍ଟିଗେସନ୍ ସେ କରିଛନ୍ତି? ପ୍ରପର ଘଟଣାଟା କ'ଣ? ଆମେ ନ୍ୟାୟ ଚାହୁଁଛୁ।
ଏଥିପାଇଁ ଆପଣଙ୍କ କହିବା କଥା ଯେ ପୋଲିସ ଆଉ ମଦ ମାଫିଆ ଯୋଉ ମିଶା
ମଧୁଚନ୍ଦ୍ରିକା ତାଙ୍କର ଅଛି। ପୋଲିସ ଆଉ ମଦ ବେପାରୀଙ୍କର ମଧୁଚନ୍ଦ୍ରିକାରେ ଏ ବେପାର ହେଉଛି। ସେମାନେ କିଛି ପଇସା ପତ୍ର ଖାଇ ତାଙ୍କ ଇସାରାରେ କୋର୍ଟ ଫରୱାର୍ଡ଼ କରିଛନ୍ତି।
ଆପଣମାନେ ଏବେ ଥାନା ଆଗରେ ଧାରଣା ଦେବେ ନା ଆପଣ ପଳେଇବେ?
ଆମେ ନ୍ୟାୟ ଚାହିଁ, ନ୍ୟାୟ ପାଇବା ଯାକେ ଏଠି ରହିବୁ।
ଆଉ ଭାବୁଛନ୍ତି ଆପଣ ନ୍ୟାୟ ପାଇବେ ଯେତେବେଳେ ଏତେ ମାନେ ଜଣେ
ନ୍ୟାୟ ଆମର ଆଶା ଅଛି ଥାନା ଅଧିକାରିଣୀ ଆମକୁ ନ୍ୟାୟ ଦେବେ ବୋଲିକି। ନ୍ୟାୟ ନ ପାଇଲା
କୋର୍ଟ ଫରୱାର୍ଡ ହେଇଗଲେଣି ଅଲରେଡି।
କେଉଁ ଗ୍ରାଉଣ୍ଡରେ କୋର୍ଟ ଫରୱାର୍ଡ଼ ହେଇଛନ୍ତି ଆମକୁ ବୁଝେଇ ଦେଲେ ଆମେ ପଳେଇବୁ। ଉପରକୁ ଉପରୁ ଅଛି, ଏସ୍ପି ଅଛନ୍ତି, ହାଇକୋର୍ଟ ଅଛି, ଆମେ ଯିବୁ ସେଠିକି।
ଆଇଆଇସି
ମହାପାତ୍ର, ଭରସା ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଫାଉଣ୍ଡର। ଆମ ଘରଟା ହେଉଛି ବଣିଆରୀ, ଯାଜପୁର।
କାହିଁକି ବ୍ରହ୍ମବରଦା ଥାନାକୁ ଆଜି ଆସିଛନ୍ତି? କ'ଣ ଅଛି?
ଆଜି ଥାନାକୁ ଆସିଛି, ବିଗତ କିଛି ଦିନ ତଳେ ଜଣେ ବୃଦ୍ଧା ମହିଳା, ଯିଏକି ଯାଜପୁର ଜିଲ୍ଲାର ରୁଦ୍ରପୁର ଗ୍ରାମର ସୁକାନ୍ତି ସାହୁ, ଗୋଟେ କେସ୍ ଆସିଥିଲା ତାଙ୍କର, ଯେଉଁ କେସ୍ରେ କି ସୁକାନ୍ତି ସାହୁକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣର ଯେଉଁ ଶିକାର ହେଇଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଛି ବ୍ୟକ୍ତି ସେଇ ରୁଦ୍ରପୁର ଗାଁର ମହିଳା ଏବଂ ପୁରୁଷ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ଜଣ ଚୋରା ମଦ ବେପାର କରନ୍ତି, ଯେଉଁଟାକ ବିରୁଦ୍ଧରେ ବୃଦ୍ଧା ମହିଳା ଜଣଙ୍କର ସେଥିପାଇଁ ତାଙ୍କର ଗୋଟେ ଅଶାନ୍ତି ଥିଲା ସେଥିପାଇଁ ପରିବାର ଭିତରେ। ତେଣୁ ବୃଦ୍ଧା ମହିଳାଙ୍କୁ ଯେଉଁ ବିଗତ ଦିନରେ ତାଙ୍କ ମୁଣ୍ଡକୁ ଫଟେଇ ଦିଆଯାଇଥିଲା, ଷ୍ଟିଚ୍ ମଧ୍ୟ ପଡ଼ିଥିଲା, ତାର ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଆମର ବ୍ରହ୍ମବରଦା ଥାନାରେ ଯେଉଁ ଏତଲାଟା ଦିଆଯାଇଥିଲା, ତା ପ୍ରତି କିଛି ଆକ୍ସନ୍ ନିଆଗଲାନି। ବର୍ତ୍ତମାନ ପାଇଁ କିଛି ଦିନ ଗଲା ପରେ ଆଜି ସକାଳୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କରି ବୃଦ୍ଧା ମହିଳାଙ୍କ ନାଁରେ ମିଛ ଏତଲା ଦେଇ ତାଙ୍କୁ ବ୍ରହ୍ମବରଦା ଥାନାକୁ ଜୋର ଜବରଦସ୍ତ ଆଇଆଇସି ମ୍ୟାଡ଼ାମ୍ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରି ତାଙ୍କୁ ଥାନାକୁ ଆଣି ଏବଂ ସାଙ୍ଗେ ସାଙ୍ଗେ କୌଣସି ଇନଭେଷ୍ଟିଗେସନ୍ ନଥାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା। ମୁଁ ଗୋଟିଏ କଥା ଗଣମାଧ୍ୟମ ମାଧ୍ୟମରେ ପଚାରିବାକୁ ଚାହୁଁଛି ଆଇଆଇସି ମ୍ୟାଡ଼ାମକୁ, ତାଙ୍କର ଯେଉଁ 60 ବର୍ଷ ବୟସ, ତାଙ୍କର ତ ଏତଲାର 60 ବର୍ଷ ବୟସ ମେନସନ୍ ହେଇନି। ତେଣୁ 60 ବର୍ଷଟା ଯେଉଁ ତାଙ୍କର ଚାର୍ଜସିଟ୍ରେ ଦାଖଲ ହେଲା, କୋର୍ଟରେ ଯେଉଁ ଗଲା, ତାଙ୍କୁ ସେ 60 ବର୍ଷର ବୟସ ତାଙ୍କୁ କହିଲା କି ଏବଂ କାହା ଇଙ୍ଗିତରେ ସେ 60 ବର୍ଷ ଲେଖିଲେ?
ଯଦି 60 ବର୍ଷ ଲେଖିଲେ ଆଇଆଇସି ମ୍ୟାଡ଼ାମ୍, ମୁଁ ଏଇଠି ତାଙ୍କୁ ସାଲ୍ୟୁଟ୍ ମାରିକି ଯିବି ଯେ ଯଦି ପ୍ରକୃତରେ ସେ ଆମକୁ ଇଭିଡେନ୍ସ ଦେଇଦେବେ ବୃଦ୍ଧା ମହିଳାଙ୍କୁ 60 ବର୍ଷ ବୋଲି। କୌଣସି ଇଭିଡେନ୍ସ ନଥାଇ ଜଣେ ଆଇଆଇସି ମ୍ୟାଡ଼ାମ୍ ଏତେ ବଡ଼ ଅଧିକାରିଣୀ ହେଇ ଏଭଳି ମିଛ ପ୍ରଚାର ପ୍ରସାର କରି ଗୋଟେ ବୃଦ୍ଧା ମହିଳାଙ୍କୁ 81 ବର୍ଷ ବୟସରେ କୋର୍ଟ ଫରୱାର୍ଡ଼ କରିପାରୁଛନ୍ତି, ତାହେଲେ ଇଏ ନିର୍ଦ୍ଦୋଷମାନଙ୍କୁ କ'ଣ ନ୍ୟାୟ ଦେବେ?
ଆକ୍ଚୁଆଲି ପ୍ରକୃତରେ ମହିଳାଙ୍କୁ କେତେ ବର୍ଷ?
ମହିଳାଙ୍କୁ ପ୍ରକୃତରେ ଆପଣ ଦେଖନ୍ତୁ, ଏଇଟା ପୂର୍ବ ଯେଉଁ ବେଲ୍ ଅର୍ଡ଼ର ଅଛି, ଆଡ଼ଭାନ୍ସ ବେଲ୍ ଅର୍ଡ଼ର କୋର୍ଟର, ଆ ଦେହରେ ଦେଖନ୍ତୁ 80 ବର୍ଷ ମେନସନ୍ ହେଇଛି, କିନ୍ତୁ ତାଙ୍କର ପ୍ରକୃତରେ ବୟସ ହେଉଛି 81 ବର୍ଷ, ଯେଉଁଟାକି ଆମର ଆଧାର କାର୍ଡ଼ରେ ମେନସନ୍ ଅଛି, ଭୋଟର କାର୍ଡ଼ରେ ମେନସନ୍ ଅଛି, ସବୁକିଛି ଡକୁମେଣ୍ଟ ଏବଂ ତଥ୍ୟ ଆମ ପାଖରେ ଅଛି।
ଗିରଫ କଲାବେଳେ ତାଙ୍କ ଘରେ କିଏ ଥିଲେ?
ତାଙ୍କ ଦୁଇ ପୁଅ ବାହାରେ ରୁହନ୍ତି, ତାଙ୍କ ବୋହୂମାନେ ବି ବାହାରେ ରୁହନ୍ତି। ଯେହେତୁ ବୃଦ୍ଧା ମହିଳା, ତେଣୁ ଏମାନେ ପୋଲିସମାନେ ପଇସା ପତ୍ର ଖାଇ ବୃଦ୍ଧା ମହିଳାଙ୍କୁ ଜୋର ଜବରଦସ୍ତି ମାଡ଼ ମାରି ଉଠେଇ ଆଣି 60 ବର୍ଷ ବୟସ ଜୋର ଜବରଦସ୍ତି ପକେଇ କୋର୍ଟ ଫରୱାର୍ଡ଼ କରିଛନ୍ତି। 80 ବର୍ଷରେ ଲ ଆଣ୍ଡ ଅର୍ଡ଼ରରେ ଯଦି 80 ବର୍ଷ ମହିଳାକୁ କୋର୍ଟ ଫରୱାର୍ଡ଼ କରାଯାଇପାରିବ, ତାହେଲେ ଏ ଆଇନଟା ଲେଖୁଛି କିଏ? ଆଇଆଇସି ମ୍ୟାଡ଼ାମ୍ ନା କୋର୍ଟ?
ମହିଳାଙ୍କ ଘରେ ଏବେ କିଏ ଅଛନ୍ତି?
ମହିଳାଙ୍କ ଘରେ କେହି ନାହାନ୍ତି ଏବେ। ଆଇଆଇସି ମ୍ୟାଡ଼ାମ୍ ଯେତେବେଳେ ବୃଦ୍ଧା ମହିଳାକୁ ଆଣିଲେ, ତାଙ୍କ ଘରେ ତାଲା ପକେଇଦେଲେ।
କିଏ ତାଲା ପକେଇଲେ?
ଆଇଆଇସି ମ୍ୟାଡ଼ାମ୍ ନିଜେ ପକେଇଲେ।
ନିଜେ ପକେଇଛନ୍ତି?
ଆଜ୍ଞା, ଆଇଆଇସି ମ୍ୟାଡ଼ାମ୍ ନିଜେ ପକେଇକି ଆସିଲେ ତାଲା। ଚାବି ମଧ୍ୟ ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ତାଙ୍କର ଡକୁମେଣ୍ଟ ସବୁ ତାଙ୍କ ଘରେ ଅଛି। ତାଙ୍କର ଯେକୌଣସି ଅର୍ଥ ହେଉ କି ସୁନା ଅଳଙ୍କାର ହେଉ, ଯେକୌଣସି ଜିନିଷ ଅଛି, ଆଜି ସକାଳେ ଚୋରି ହେଇଯିବ, ଆଜି ରାତିରେ ଯଦି ଚୋରି ହେଇଗଲା, ତା ରେସ୍ପନ୍ସିବିଲିଟି କିଏ? ଆଇଆଇସି ମ୍ୟାଡ଼ାମ୍ ନେବେ? ଏଇଟା କ'ଣ ଲ ଆଣ୍ଡ ଅର୍ଡ଼ରରେ ଅଛି? ଗୋଟେ ଜଣେ, ହଁ, ଜଣେ ମାରିଦେଇଛି, ମଣିଷ ମର୍ଡ଼ର କରିଦେଇଛି, ତା ଘର ତାଲା ପକେଇଲ, କ'ଣ କଲ? ଜଣେ ପାଟିତୁଣ୍ଡରେ ଯଦି ଜଣେ ପାଟିତୁଣ୍ଡ କରିଦେଲା କି ଅଭାଷା କହିଦେଲା, ତାର କ'ଣ ଲ ଆଣ୍ଡ ଅର୍ଡ଼ରରେ ଲେଖା ହେଇଛି ତା ଘର ତାଲା ମାରି ବୃଦ୍ଧା ମହିଳାକୁ ମାଡ଼ ମାରି କୋର୍ଟ ଫରୱାର୍ଡ଼ କରିବା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ପ୍ରପରଲି ପୁରା ଇନଭେଷ୍ଟିଗେସନ୍ କରନ୍ତୁ ଆଇଆଇସି ମ୍ୟାଡ଼ାମ୍। ଯଦି ଆମକୁ ଇନଭେଷ୍ଟିଗେସନରେ ଦର୍ଶାଇ ଦେଲେ ଯେ ବୃଦ୍ଧା ମହିଳାଙ୍କୁ ହେଉଛି 60 ବର୍ଷ, ତାହେଲେ ଯଦି ସେ ଦୋଷ କରିଥିବେ, ପ୍ରପର ଇନଭେଷ୍ଟିଗେସନ୍ କରି ତାଙ୍କୁ ଦଣ୍ଡ ଦିଆଯାଉ। ଯଦି ତାଙ୍କୁ ବିନା ଦୋଷରେ ଦଣ୍ଡ ଦେଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛନ୍ତି, ତାହେଲେ ଆଇଆଇସି ମ୍ୟାଡ଼ାମ୍ ଆପଣ ନିଜ ମୁହଁରେ ମାନିବେ ଯେ ଆପଣଙ୍କୁ କେଉଁଭଳି ପନିସମେଣ୍ଟ ଆପଣ ନିଜେ ନେଇପାରିବେ। ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, ଏସ୍ପି ସାର୍ଙ୍କ ଦ୍ୱାରସ୍ଥ ହେବୁ, ତାପରେ ଆମେ କୋର୍ଟରେ ଯାହା ପ୍ରେସ୍ କରିବା ପାଇଁ କରିବୁ।
ଚଣ୍ଡିଖୋଲରୁ ପିଶାନ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।